ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପେଟ୍ ଦୁନିଆର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଏପିସୋଡ଼ରେ ଆମେ ଜାଣିଥିଲେ ଆପଣ ଗୋଟେ ପେଟ୍ ବା କୁକୁର ଯେତେବେଳେ କିଣୁଛନ୍ତି, ଯଦି ଆମେ କହିବା ପେଟ୍, ପ୍ରଥମ ମୁଁ ଆପଣଙ୍କୁ କହିଥିଲି ଡଗ୍ ବିଷୟରେ, କୁକୁର ବିଷୟରେ। ତେବେ ସେ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଥିଲି ଆପଣମାନେ କୁକୁର କେମିତି କିଣିବେ, କିପରି ଜାଣିବେ, ସବୁକିଛି ଡିଟେଲ୍ସ ଆଉ ଲାବ୍ରାଡୋର ରିଟ୍ରିଭର ବିଷୟରେ କହିଥିଲି। ଆଉ ଏ ସେକେଣ୍ଡ ଭିଡ଼ିଓରେ ଆଉ ସେକେଣ୍ଡ ଏପିସୋଡ଼ରେ ଆଜି ଆପଣଙ୍କୁ ମୁଁ ଜର୍ମାନ ଶେଫର୍ଡ ବା ଆଲସେସିଆନ୍ ବିଷୟରେ କହିବି। ତେବେ ଜର୍ମାନ ଶେଫର୍ଡ ଆଲସେସିଆନ୍ ବିଷୟରେ ସମ୍ପୂର୍ଣ୍ଣ ଆପଣ ଜାଣନ୍ତୁ। ଆଉ ପେଟ୍ ଦୁନିଆରେ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସବୁ ନୂଆ ନୂଆ ପେଟ୍ ମାନଙ୍କ ଉପରେ ଭିଡ଼ିଓ ନେଇ ଆସିବାକୁ। ଆଉ ଆପଣମାନଙ୍କ ପାଇଁ ଯଦି ଏ ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ହେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଆସିବା ଆମେ ସେକେଣ୍ଡ ଏପିସୋଡ଼ର ସେକେଣ୍ଡ ବ୍ରିଡ୍, ଯେଉଁଟା ହେଉଛି ଜର୍ମାନ ଶେଫର୍ଡ ବା ଆଲସେସିଆନ୍। ତେବେ ଦେଖନ୍ତୁ, ଜର୍ମାନ ଶେଫର୍ଡ ବା ଆଲସେସିଆନ୍ ଆପଣମାନେ ସାଇଡ଼ରୁ ଦେଖିପାରୁଥିବେ ଉଭୟ ପିକ୍ଚର ଆଉ ଭିଡ଼ିଓରୁ। ତେବେ ଏଇ କୁକୁରକୁ ଅଧିକାଂଶ ଲୋକେ ଆଲସେସିଆନ୍ କୁହନ୍ତି ବା ପୋଲିସ କୁକୁର ମଧ୍ୟ କୁହନ୍ତି, କାରଣ ଏଇ କୁକୁରଟିକୁ ପୋଲିସ ବହୁତ ହିଁ ୟୁଜ୍ କରିଥାଏ। ଆପଣମାନେ ଯେମିତି ଆଗରୁ ମଧ୍ୟ ଜାଣିଥିବେ, ବହୁତ ସର୍ଚ୍ଚ ଅପରେସନ୍ ହଉ କି ଯାହା ବି ହଉ, ପୋଲିସର ବଡ଼ ବଡ଼ ଅପରେସନ୍ ଏହି ବ୍ରିଡ଼ର କୁକୁର ଅଧିକ କାମ ଦେଇଥାଏ ବା ଅଧିକ ମାତ୍ରାରେ ବ୍ୟବହାର ହେଇଥାଏ। ତେଣୁ ଏହାକୁ ପୋଲିସ କୁକୁର ମଧ୍ୟ ଜଣେ ଜଣେ କୁହନ୍ତି। କିନ୍ତୁ ନର୍ମାଲ ଲାଙ୍ଗୁଏଜରେ ଆମେ ଯଦି କହିବା, ଆକୁ ଜର୍ମାନ ଶେଫର୍ଡ ବା ଆଲସେସିଆନ୍ କୁହାଯିବ। ତେବେ ଏଇଠି ଆସିବା ଜର୍ମାନ ଶେଫର୍ଡଙ୍କ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଜର୍ମାନ ଶେଫର୍ଡ ଆପଣ ଯଦି ଭଲ ବ୍ରିଡ଼ର ଆଣିବେ, ଆପଣଙ୍କୁ ମିନିମମ୍ 15,000 ଟଙ୍କାରୁ ଷ୍ଟାର୍ଟିଂ ହେବ। 15,000 ହିଁ ଭଲ ବ୍ରିଡ଼୍, ତା ତଳକୁ କୌଣସି ବ୍ରିଡ଼୍ ଆପଣ ଯାଆନ୍ତୁ, କୌଣସି ବି ପ୍ରାଇସ୍ରେ ଆପଣ ଯାଆନ୍ତୁନି, କାରଣ ତା ତଳକୁ ଯାହା ବି ହେଇଥିବ ମିନିମମ୍ ମିକ୍ସ ହିଁ ଆପଣଙ୍କୁ ମିଳିବ। ତେଣୁ ଆପଣ ଜମା ବି ସେ ଭୁଲ କରନ୍ତୁ ନାହିଁ। 15,000ରୁ ଷ୍ଟାର୍ଟିଂ ଆପଣଙ୍କର ବ୍ରିଡ଼ର ପ୍ରାଇସ୍। ତାପରେ ତାର କୋଟ୍ ଅଛି, ତାର ବାପା ମା ଅଛନ୍ତି, ତାର ସବୁ ତାର ଅଲଗା ଡିପେଣ୍ଡ କରେ ପ୍ରାଇସ୍ କେତେ ଭ୍ୟାରି କରିବ। ଲୋକେସନ୍ ଓଡ଼ିଶାରେ ଯଦି ଭୁବନେଶ୍ୱରରେ ଗୋଟେ ରେଟ୍ ମିଳୁଛି, କଟକ କିମ୍ବା ଆପଣଙ୍କର ତାଳଚେର, ବାଲେଶ୍ୱର, ପାରାଦ୍ୱୀପରେ ଅଲଗା ଅଲଗା ରେଟ୍ ଟିକେ ଭ୍ୟାରି କରିପାରେ। ଆଉ କଲିକତାରେ ସବୁଠୁ ମୁଁ କହିଦେଉଛି, କଲିକତାରେ କୁକୁର ରେଟ୍ ସବୁଠୁ କମ୍। କି ଓଡ଼ିଶାରେ ମଧ୍ୟ ଆପଣ ଭଲ ବ୍ରିଡ଼ର କୁକୁର ଭଲ କେନେଲରୁ ଆଉ ଫାର୍ମରୁ ପାଇପାରିବେ। ତେବେ ପରବର୍ତ୍ତୀ ମଧ୍ୟ ମୁଁ ଚେଷ୍ଟା କରିବି ଫାର୍ମ ଆଉ କେନେଲର ଭିଡ଼ିଓ କଭର କରିବାକୁ। ତେବେ ଦେଖନ୍ତୁ, ଜର୍ମାନ ଶେଫର୍ଡ ଆଉ ଆଲସେସିଆନ୍ ବିଷୟରେ ଅଧିକ ଜାଣିନିଅନ୍ତୁ କୁକୁରଟିକୁ ଆଣିବା ପୂର୍ବରୁ। ଦେଖନ୍ତୁ, ଏ କୁକୁର ଯେମିତି ମୁଁ ପୂର୍ବରୁ କହିଥିଲି, ଲାବ୍ରାଡର ହେଉଛି ସବୁଠୁ ଫ୍ରେଣ୍ଡଲି କୁକୁର। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ଆପଣ ଲାବ୍ରାଡରକୁ ରଖିପାରିବେ। କିନ୍ତୁ ଜର୍ମାନ ଶେଫର୍ଡ ତାର ସମ୍ପୂର୍ଣ୍ଣ ବିପରୀତ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତେବେ ଆପଣମାନେ ଜର୍ମାନ ଶେଫର୍ଡ ଆଣନ୍ତୁ ନାହିଁ। ତେବେ ହଁ, ମୁଁ ମାନୁଛି ଯେ ଜଣ ଜଣଙ୍କ ଘରେ ଛୋଟ ପିଲା ଥାଆନ୍ତି ଆଉ ସେ ମଧ୍ୟ ଆଣନ୍ତି କୁକୁରକୁ, କିନ୍ତୁ କୁକୁର ଜର୍ମାନ ଶେଫର୍ଡ ଆପଣଙ୍କୁ ମୁଁ କହିଦେଉଛି ଲାବ୍ରାଡରଠୁ ବହୁତ ହି ଆଗ୍ରେସିଭ୍। ଆପଣ ତାକୁ ଯେତେ ଟ୍ରେନିଂ ଦିଅନ୍ତୁ ନା କାହିଁକି, ସେ ଜର୍ମାନ ଶେଫର୍ଡ ଆପଣଙ୍କ ଲାବ୍ରାଡର ପରି ଜମା ବି ହେଇପାରିବ ନାହିଁ ଫ୍ରେଣ୍ଡଲି। କାରଣ ଜର୍ମାନ ଶେଫର୍ଡ ବା ଆଲସେସିଆନ୍ ହେଉଛି ଗୋଟେ ଗାର୍ଡ଼ ଡଗ୍, ଯେଉଁଟାକି ଗାର୍ଡ଼ କରେ, ଘରକୁ ଗାର୍ଡ଼ କରେ। ପୋଲିସ ମାନେ ସେଇ ସକାଶେ ବେଶୀ ୟୁଜ୍ କରନ୍ତି। ଆଉ ବହୁତ ହି ଆଗ୍ରେସିଭ୍। ଆର ଯେଉଁ କୁହନ୍ତି ଟେମ୍ପରମେଣ୍ଟ ଲାବ୍ରାଡର ଅପେକ୍ଷା ବହୁତ ହି ଅଧିକ। ଆଉ ଆପଣମାନେ ଆକୁ ସମ୍ଭାଳିବାକୁ ମଧ୍ୟ ଟାଇମ୍ ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଆର ଯଦି କୋଟିଂ ଦେଖିବା ବା ଗ୍ରୁମିଂ କଥା ଦେଖିବା, ତେବେ ଆର ଗ୍ରୁମିଂ ଆପଣଙ୍କର ଗୋଟେ ଅଛି ସିଙ୍ଗଲ କୋଟ୍ ଆଉ ଗୋଟେ ଡବଲ କୋଟ୍। ତେଣୁ ସିଙ୍ଗଲ କୋଟ୍ କୁକୁର ଆଣିଲେ ଆପଣଙ୍କୁ ଯେତିକି ପଡ଼ିବ ଜର୍ମାନ ଶେଫର୍ଡ, ଡବଲ କୋଟ୍ ଆଣିଲେ ଅବଭିୟସଲି ଆପଣଙ୍କୁ ଅଧିକ ପଡ଼ିବ। ଆଉ କଲର୍ ଯଦି ଦେଖିବା, ଆପଣଙ୍କୁ ବ୍ଲାକ୍ ମିଳିବ, ବ୍ଲାକ୍ ୱିଥ୍ ଗୋଲ୍ଡେନ୍ କଲର୍। ଆଉ ତେବେ ଦେଖନ୍ତୁ, ଜର୍ମାନ ଶେଫର୍ଡ ଯାହା ବି ହେଲେ ଆପଣଙ୍କୁ ଦୁଇରୁ ତିନି ପ୍ରକାର କଲର୍ ମିଳିବ। ଆଉ ଗୋଟେ ଗୋଟେ ଜାଗାରେ ହ୍ୱାଇଟ୍ ଶେଫର୍ଡ ମଧ୍ୟ ଥାଆନ୍ତି, କିନ୍ତୁ ସେଇଟା ବହୁତ କାଁ ଭାଁ ଦେଖିବାକୁ ମିଳେ। କିନ୍ତୁ ଅଧିକାଂଶ ଆପଣମାନେ ବ୍ଲାକ୍ ଆଉ ଗୋଲ୍ଡେନ୍ କଲର୍ ଦେଖିବାକୁ ପାଇବେ। କୁକୁର ସେପ୍ ମଧ୍ୟ ଆପଣ ପିକ୍ଚରରୁ ଦେଖି ସାରିବେଣି, ପୁରା ବିଲୁଆ ବା ଗଧିଆ ପରିକା ହେଇଛି। କୁକୁରର ୱେଟ୍ ଯଦି ଦେଖିବା, ମେଲ୍ ଆଉ ଫିମେଲ୍ ଯଦି ଭ୍ୟାରି କରିବ ଯାହା ବି ହେଲେ ୱେଟ୍, ତେବେ ୱେଟ୍ ଆପଣଙ୍କୁ ମୁଁ କହୁଛି ଯଦି 25, 26, 30 କେଜି ମେଲ୍, ଆଉ ଫିମେଲ୍ ଟିକେ କମ୍ ରହିବ, 22ରୁ 25 କେଜି ରହିପାରିବ। ଆଉ ହେଭି ଯେତେ ମାନେ ବୋନ୍ ହେଇଥିବ, ବୋନ୍ ଅନୁସାରେ ମଧ୍ୟ କୁକୁର ପ୍ରାଇସ୍ ଡିପେଣ୍ଡ କରେ। ହେଭି ବୋନ୍ ଯଦି ଆଣିବେ, ଅଭ୍ୟାସ କଥା, ଭଲ ବ୍ରିଡ଼ର ହେଇଥିବ, ତା ବାପା ମା ମଧ୍ୟ ଭଲ ହେଇଥିବେ, ଆପଣଙ୍କୁ ଅଧିକ ପ୍ରାଇସ୍ ପଡ଼ିବ। କିନ୍ତୁ ମୁଁ ଜାଣିବା ଅନୁସାରେ ଆପଣ ଭୁବନେଶ୍ୱର, କଟକ, ଓଡ଼ିଶାର ଯେକୌଣସି ଜାଗାରେ ଯଦି ଜର୍ମାନ ଶେଫର୍ଡ ଆଣନ୍ତୁ, ତାହେଲେ ବେସିକ୍ ବା ଯେଉଁ କୁହନ୍ତି ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 15,000ରୁ ଷ୍ଟାର୍ଟିଂ ହେବ। ଭଲ ବ୍ରିଡ଼୍ ମାନେ ଆଭରେଜ୍ କହିବାକୁ ଗଲା, ସବୁଠୁ ଯଦି ଭଲ ବ୍ରିଡ଼୍ ଆଣିବେ ତାହେଲେ ଆପଣଙ୍କୁ 35, 50, 60 ମଧ୍ୟ ଯାଉଛି। ଆଉ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଜର୍ମାନ ଶେଫର୍ଡକୁ ଆପଣମାନେ କୋଟିଂ ତାର ଯେହେତୁ ଅଧିକ, ମାନେ ତାର ଗ୍ରୁମିଂ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ଆଉ ତାକୁ ଅଧିକ ଟାଇମ୍ ଦେବାକୁ ପଡ଼ିବ, ଟ୍ରେନ୍ ମଧ୍ୟ ତାକୁ କରିବାକୁ ପଡ଼ିବ, କାରଣ ଯେହେତୁ କୁକୁରଟି ଗାର୍ଡ଼ ଡଗ୍। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତେବେ କୁକୁରଟିକୁ ଆପଣମାନେ ଜମା ବି ଆଣନ୍ତୁ ନାହିଁ। ଆଉ ନର୍ମାଲ ଯଦି ଆପଣଙ୍କର ଟିନ୍ ଏଜ୍ର ପିଲା ଅଛନ୍ତି, ଚଳିବ, ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଜର୍ମାନ ଶେଫର୍ଡ ଯଦି ଖାଇବା କଥା ଦେଖିବା, ଯେ କୁକୁରକୁ ଆପଣମାନେ ଯେକୌଣସି ଖାଦ୍ୟ ଦେଇପାରିବେ, ଆପଣ ଯେମିତି ତାକୁ ହାବିଟ୍ କରିବେ କୁକୁର ସେମିତି ଖାଇବ। ଆଉ ସବୁଠୁ ବଡ଼ କଥା ହେଉଛି, କୁକୁର ଯଦି ଜର୍ମାନ ଶେଫର୍ଡ ଏଜ୍ ଦେଖିବା, ନର୍ମାଲ କୁକୁରଙ୍କ ଅପେକ୍ଷା ଆର ଏଜ୍ ଟିକେ କମ୍, କାରଣ ଆକୁ ଯେତେବେଳେ 10-11 ବର୍ଷ ହେଇଯିବ, ଯେହେତୁ କୁକୁର ସେପ୍ ବା ଷ୍ଟ୍ରକ୍ଚର ଗଧିଆ ପରି, ତା ପଛ ଗୋଡ଼ ଆପଣମାନେ ଦେଖୁଥିବେ, ଯଦି ଆପଣ ତାକୁ ବେଶୀ ଆକ୍ଟିଭିଟି ନ କରିବେ, ଗୋଟାଏ ଜାଗାରେ କୁକୁର ସବୁବେଳେ ବସି ରହିବ, ବେଶୀ ଡିଆଁ ଡିଇଁ କରିବନି, ତେବେ ତା ପଛ ଗୋଡ଼ ଆସ୍ତେ ଆସ୍ତେ, ଆପଣଙ୍କୁ ମୁଁ କହିଦେଉଛି, ବଙ୍କା ହେଇ ହେଇକା ଯିବ। ଆପଣମାନେ ଠିକ୍ ଶୁଣିଲେ। ଜର୍ମାନ ଶେଫର୍ଡକୁ ଆପଣମାନେ ଯେତେ ଆକ୍ଟିଭିଟି କରେଇ ପାରିବେ, ଯେତେ ତାକୁ ସ୍ପୋର୍ଟସରେ ତାକୁ ପାର୍ଟିସିପେଟ୍ କରାଇବେ, ଯେତେ ବିଭିନ୍ନ ତାକୁ ଯଦି ଦେବେ ଆକ୍ଟିଭିଟି କରିବାକୁ, ଖେଳକୁଦ, ଦୌଡ଼ା ଡିଆଁ ପହଁରିବା, ଯେତେ ତାକୁ ଦେବେ, କୁକୁର ବହୁତ ହି ହେଲ୍ଦି ରହିବ। ଆଉ ଯେମିତି ହେଲେ ତା ପଛ ବା ବ୍ୟାକ୍ ଲେଗ୍କୁ ଆପଣ ଲକ୍ଷ୍ୟ କରିଥିବେ, ଜର୍ମାନ ଶେଫର୍ଡ ଆପଣ ଯଦି ଦେଖିଥିବେ, ଟିକେ ବୁଢ଼ା ମାନେ 9-10 ବର୍ଷ ହେଇଗଲେ ତା ପଛ ଲେଗ୍, ଯଦି ଗୋଟେ କୁକୁର 24 ଘଣ୍ଟା ବସିକି ରହୁଛି, ବେଶୀ ଦୌଡ଼ା ଦୌଡ଼ି କରୁନି, ପଛ ଲେଗ୍ ଉପରେ ଯେମିତି ହେଲେ ଇଫେକ୍ଟ ପଡ଼ିବ। କାରଣ ଜର୍ମାନ ଶେଫର୍ଡ ଷ୍ଟ୍ରକ୍ଚର ବା ସେପ୍ ଅନ୍ୟ କୁକୁରକୁ ତୁଳନାରେ ଟିକେ ଅଲଗା, ପୁରା ଗଧିଆ ବା ବିଲୁଆ ପରି କହିଲେ ମଧ୍ୟ ଭୁଲ ହେବନି। ତେବେ ଆପଣଙ୍କୁ ଜର୍ମାନ ଶେଫର୍ଡର 2ଟାରୁ 3ଟା କଲର୍ ମିଳିଯିବ, ଯେମିତି କହିଲି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ କୁକୁରଟିକୁ ଆଣିବା ପୂର୍ବରୁ ଆପଣଙ୍କ ଘରେ ଆଗ କେତେ ଫାଙ୍କା ଜାଗା ଅଛି, ଫ୍ରି ସ୍ପେସ୍ ଅଛି ଦେଖିଦିଅନ୍ତୁ, କାରଣ ଏ ରୁମ୍ରେ ରହିପାରିବ ନାହିଁ, ଯାହାହେଲେ ତା ପାଇଁ ଗୋଟେ ସେପାରେଟ୍ ରୁମ୍ ଦରକାର। ଆଉ ଗରମ ମଧ୍ୟ ଆକୁ ଅଧିକାଂଶ କୁକୁର ଅପେକ୍ଷା ଗରମ ଅଧିକ ହେବ, କାରଣ ଯେହେତୁ ଡବଲ୍ କୋଟ୍ ଯଦି ଆଣିବେ, ଅବଭିୟସ୍ କଥା ଆପଣଙ୍କୁ ଗରମ ଅଧିକ ହେବ। ଆଉ ଜର୍ମାନ ଶେଫର୍ଡ କ'ଣ କ'ଣ ଆଗକୁ ମୁଁ ନେଇ ଆସିବି, ଅଲଗା ମଧ୍ୟ ବ୍ରିଡ଼ର ସବୁ ଚେଷ୍ଟା କରିବି। ତେବେ ଏଇଟା ଥିଲା ଆପଣଙ୍କର ଜର୍ମାନ ଶେଫର୍ଡ ବା ଆଲସେସିଆନ୍ ଉପରେ। ତେବେ ଜର୍ମାନ ଶେଫର୍ଡ ବିଷୟରେ ଜାଣିଲେ, ଆଉ ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଚେଷ୍ଟା କରିବି, ଯେମିତି ଗୋଟେ କୁକୁର ଛୁଆଁ ଆଇଲେ ଆପଣ କେମିତି ତାର ଭ୍ୟାକ୍ସିନେସନ୍ କରିବେ, ଯେମିତି ପୋଲିଓ ଟୀକାକରଣ କରୁଛନ୍ତି ସେମିତି କୁକୁରର ମଧ୍ୟ ଟୀକାକରଣ ଅଛି, ସେମିତି ତାର ଗୋଟେ ବହି ଥିବ, ସେ ବହି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ପୁରା ଯେମିତି ଗୋଟେ ମଣିଷ ଛୁଆର କେୟାର ନେଉଛନ୍ତି, ସେମିତି ଆପଣମାନେ ଯେକୌଣସି ବି କୁକୁର ଆଣନ୍ତୁ, ଯେକୌଣସି ବ୍ରିଡ଼ର, ତାର କେୟାର ନେବାକୁ ପଡ଼ିବ, ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ, ପ୍ରପର କେୟାର ନେବାକୁ ପଡ଼ିବ। ତେଣୁ ଏଇଟା ଥିଲା ଆପଣଙ୍କର ଖାସ୍ କରି ଜର୍ମାନ ଶେଫର୍ଡ ବିଷୟରେ। ନେକ୍ସଟ ଭିଡ଼ିଓରେ ଅଲଗା କୌଣସି ବ୍ରିଡ୍ ବିଷୟରେ କଥା ହେବା, କିମ୍ବା ସ୍ପିସିସ୍ ହଉ, କିମ୍ବା କେମିତି କେୟାର ନେବେ, ଅଧିକ ଭଲସେ ରଖିପାରିବେ ଆପଣଙ୍କ ପୋଷା ଜନ୍ତୁକୁ, ସେ ବିଷୟରେ ଆଲୋଚନା କରିବା। ତେବେ ଆଜି ଯାଏଁ ଏ ଭିଡ଼ିଓଟି ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେକ୍ସଟ ଟପିକ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ଅଶେଷ ଅଶେଷ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ପର୍ଯ୍ୟନ୍ତ ସେୟାର କରନ୍ତୁ, ଫଳରେ ଆପଣଙ୍କ ପରି ଲୋକମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ଲାଇକ୍ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।